ପାତାଳୀ ବୈକୁଣ୍ଠର କଥା, ଯେଉଁ ସ୍ଥାନରେ ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଗଲେ ମହାପ୍ରଭୁଙ୍କର ଯେଉଁ ବିଶାଳ ପାଟ ଅଗଣା ଦେଖୁଛନ୍ତି, ଯେଉଁଠି ପାତାଳୀ ମହାଦେବ ଅଛନ୍ତି, ସେଇ ପାତାଳୀ ମହାଦେବ ଯେଉଁଠି ଅଛନ୍ତି, ସେଇ ଜାଗାରେ ଭଗବାନ ବାମନ ଅବତାରରେ ବଳିରାଜାର ମୁଣ୍ଡରେ ତୃତୀୟ ପାଦକୁ ଥୋଇଥିଲେ, ଯେଉଁଠି ପାତାଳକୁ ଗମନ କରିଥିଲେ ବଳିରାଜା, ଭଗବାନଙ୍କର ସେ ପବିତ୍ର ସ୍ଥାନକୁ ଶ୍ରୀମନ୍ଦିରରେ ପାତାଳୀ ବୈକୁଣ୍ଠ ବୋଲି କୁହାଯାଏ। ଗଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବହୁତ ଭକ୍ତମାନେ, ବହୁତ ଶ୍ରଦ୍ଧାଳୁମାନେ ସେ ପାଟ ଅଗଣାରେ ଟିକେ ବସି ପଡ଼ନ୍ତି। ହେ ମହାପ୍ରଭୁ, ଆପଣଙ୍କର ପାଟ ଅଗଣାରେ ବସି ଆପଣଙ୍କ ନୀଳଚକ୍ରକୁ ଟିକେ ଦର୍ଶନ କରିବି। ସେଇ ବଳି ବାମନ ମନ୍ଦିରକୁ ଆଉଜି ଟିକେ ପତିତ ପାବନ ବାନାକୁ ସାକ୍ଷୀ ରଖି ଯାହା ମନରେ ମାନସିକ ଅଛି ମହାପ୍ରଭୁଙ୍କୁ କହିଦେଲେ ମହାପ୍ରଭୁ ଅବିଳମ୍ବେ।